ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚର୍ମ ରୋଗ ଦୂର କରିବା ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ଆମେ ଯେଉଁ ଚର୍ମ ରୋଗ ଦୂର କରିବା, ମାନେ ଚର୍ମ ରୋଗ ହିସାବରେ ଆମର କାଛୁକୁଣ୍ଡିଆ ଯାଉଛି ବା ବ୍ରଣ ଯାଉଛି, ଏସବୁ କାହିଁକି ହେଇଥାଏ ନା ରକ୍ତ ଦୂଷିତ ହେଲେ, ଅପରିଷ୍କାର ହେଲେ ଏସବୁ ହେଇଥାଏ। ତେଣୁ ରକ୍ତ ପରିଷ୍କାର କରିବା ପାଇଁ ଆମର ୱାର୍ମଅପ୍ ଅଛି, ପ୍ରାଣାୟାମ ଅଛି, ଯେଉଁଟା ନାଡ଼ି ଶୋଧନ ପ୍ୟୁରିଫାଇ କରିବା ପାଇଁ ରକ୍ତକୁ। କିନ୍ତୁ ସୂର୍ଯ୍ୟ ନମସ୍କାରର ବି ଗୋଟିଏ ବହୁତ ବଡ଼ ମହତ୍ତ୍ୱ ଭୂମିକା ରହିଛି। ଆମେ ପୂର୍ବରୁ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରିଥିଲେ, ତେଣୁ ଆମେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା। ସୂର୍ଯ୍ୟ ନମସ୍କାର ସହିତ ଆମେ ନିଶ୍ୱାସ ପ୍ରଶ୍ୱାସ ଗତିକୁ ମିଶେଇକିରି ଅଭ୍ୟାସ କରିବା। ପ୍ରଥମେ ଆମେ ଯେଉଁ ଷ୍ଟେପ୍ ଗୁଡ଼ାକ ଆମେ ଦେଖିଦେବା। ପ୍ରଥମେ ପ୍ରଣାମ ଆସନ କରିବା। ଦୁଇ ହାତ ପାପୁଲିକି ଆଣିକି ଛାତି ମଝିରେ ରଖିବା। ତାପରେ ଆମେ ହାତ ଉଠେଇକିରି ପଛକୁ ଯିବା। ତାପରେ ତୃତୀୟ ହେଲା ସାମ୍ନାକୁ ଆସିବା। ଯେତିକି ଆପଣ ଯଦି ହାତ ନ ଲାଗୁଥିବ କିଛି ନାହିଁ, ଆଉ ଯଦି ଧୀରେ ଧୀରେ ଲାଗୁଥିବ ଆପଣ ଲଗେଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ଗୋଡ଼ ସିଧା ଥିବ, ଆଣ୍ଠୁ ବଙ୍କା କରିବେନି। ଧୀରେ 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 ମୁଣ୍ଡକୁ ଲଗେଇବା ପାଇଁ ଚେଷ୍ଟା କରିବେ। ତାପରେ ଏଇଠୁ ଆମେ ଡାହାଣ ଗୋଡ଼ ପଛକୁ ନେବା, ଅଶ୍ୱ ସଞ୍ଚାଳନ, ଡାହାଣ ଗୋଡ଼ ପଛକୁ ନେବା, ଉପରକୁ ଦେଖିବା। ତାପରେ ପ୍ଲାଙ୍କ, ବାଁ ଗୋଡ଼ ଡାହାଣ ଗୋଡ଼ ପାଖକୁ ନେଇ ରଖିବା, ଦଣ୍ଡାସନ। ତାପରେ ଆମେ ଅଷ୍ଟାଙ୍ଗ ନମସ୍କାର କରିବା, ଆଣ୍ଠୁ ପକାଇବା, ଛାତି ଦୁଇ ହାତ ମଝିରେ ଆଉ ଚିବୁକ ତଳେ ଲାଗିବ। ତାପରେ ଭୁଜଙ୍ଗାସନ ଉଠେଇବା। ତାପରେ ପର୍ବତାସନ। ପୁରା ଗୋଇଠି ଲାଗିବ ତଳେ, ପାହାଡ଼ ଭଳିଆ। ଡାହାଣ ଗୋଡ଼କୁ ଦୁଇ ହାତ ପାପୁଲି ମଝିକି ନେଇକି ଆସିବେ ଏକା ସାଙ୍ଗରେ। ତାପରେ ପୁଣି ବାଁ ଗୋଡ଼କୁ ଆଣିବେ ସାମ୍ନାକୁ, ପାଦହସ୍ତାସନ, ସେମିତି ଆଣ୍ଠୁ ସିଧା ଥିବ। ପୁଣି ଦୁଇ ହାତକୁ ଉଠେଇବା, ପଛକୁ ଯିବା। ତାପରେ ଦୁଇ ହାତକୁ ମିଶେଇକିରି ଛାତି ମଝିରେ ରଖିବା। ଇଏ ହେଲା 12ଟି ଆସନ ଡାହାଣ ଗୋଡ଼ରେ। ପୁଣି ସମାନ 12ଟି ଆସନ ଆମେ ବାଁ ପଟ ଗୋଡ଼ରେ ଅଭ୍ୟାସ କରିବା। ହାତ ଉଠେଇ ପଛକୁ ଯିବା, ପୁଣି ସାମ୍ନାକୁ ଆସିବା, ପାଦହସ୍ତାସନ। ବାଁ ଗୋଡ଼ ଆମେ ପଛକୁ ନେବା ଏଥରକ। ତାପରେ ପୁଣି ପ୍ଲାଙ୍କ ଦଣ୍ଡାସନ। ପ୍ଲାଙ୍କରେ ଆପଣ ଉପରକୁ ଉଠାଇବେନି କି ତଳକୁ, ଏଇଠି ମଝିରେ ରହିବ। ତାପରେ ଅଷ୍ଟାଙ୍ଗ ନମସ୍କାର, ଆଣ୍ଠୁ ପକାଇବା, ଛାତି ଦୁଇ ହାତ ପାପୁଲି ମଝିରେ ଆଉ ଚିବୁକ ଚିନ୍, ଭୁଜଙ୍ଗାସନ। ତାପରେ ପର୍ବତାସନ। ବର୍ତ୍ତମାନ ବାଁ ଗୋଡ଼ ସାମ୍ନାକୁ ଆଣିବା, ପୁଣି ଡାହାଣ ଗୋଡ଼ ସାମ୍ନାକୁ ଆଣିବା। ହାତ ଉପରକୁ ଉଠାଇବା, ପଛକୁ ଯିବା, ଆଉ ଦୁଇ ହାତ ପାପୁଲି ଯୋଡ଼ିକି ଆଣିବେ। ଇଏ ରହିଲା ସୂର୍ଯ୍ୟ ନମସ୍କାର ପୁରା ଗୋଟିଏ ରାଉଣ୍ଡ। ବର୍ତ୍ତମାନ ଆମେ ଏଇ ଯେଉଁ ଅଭ୍ୟାସ ନିଶ୍ୱାସ ପ୍ରଶ୍ୱାସ ସହିତ କରିବା। ମୁଁ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କଥା କହିବି, ତାପରେ ରୋଜାଲିନ୍ ତମେ ଗୋଟିଏ ଗୋଟିଏ ଯେଉଁ ପୋଜିସନ୍ ଅଛି ତାକୁ ଦେଖାଇବ। ହେଲା, ପ୍ରଥମେ ନିଶ୍ୱାସ ନେଇକରି ଛାଡ଼ି ଦିଅନ୍ତୁ ଯେତେବେଳେ ପ୍ରଥମେ ଆରମ୍ଭ କରିବେ। ତାପରେ ଭିତରକୁ ପବନ ନେଇକରି ହାତ ଉଠାଇବା, ପଛକୁ ଯିବା, ଭିତରକୁ ପବନ ନେଇକରି ପଛକୁ ଯିବା, ପବନ ଛାଡ଼ିକିରି ସାମ୍ନାକୁ ଆସିବା, ଛାଡ଼ିକି ସାମ୍ନାକୁ ଆସିବା। ପୁଣି ନେଇକରି ଡାହାଣ ଗୋଡ଼ ପଛକୁ ନେବା, ଅଶ୍ୱ ସଞ୍ଚାଳନରେ ଭିତରକୁ ପବନ ନେଇକରି ଆଣ୍ଠୁ ପକାଇ ଦିଅନ୍ତୁ, ଉପରକୁ ଦେଖନ୍ତୁ। ତାପରେ ଛାଡ଼ିକିରି ପ୍ଲାଙ୍କ, ଛାଡ଼ିକିରି ଏଇଠି କ'ଣ କରିବେ ନା ସେମିତି ଛାଡ଼ିକି ଧରିକି ରଖିଥିବେ, ବାହାରେ ଭିତରକୁ ନ ନେଇକି ଧରିକି ରଖିକିରି ପୁଣି ଆମେ ଅଷ୍ଟାଙ୍ଗ ନମସ୍କାର କରିବା। ବାହାରେ ଧରିକି ରଖିଥିବେ, ତାପରେ ଭିତରକୁ ପବନ ନେଇକରି ଭୁଜଙ୍ଗାସନ, ଛାଡ଼ିକିରି ପର୍ବତାସନ।
ଭିତରୁ ପବନ ନେଇକରି ଡାହାଣ ଗୋଡ଼ ସାମ୍ନାକୁ ଆସିବ, ପୁଣି ଛାଡ଼ିକିରି ଭିତରୁ ପବନ ନେଇକରି ପବନ ଛାଡ଼ିକିରି ଦି ହାତ ପାପୁଲି ଛାତି ସାମ୍ନାକୁ ଆସିବ। ଇଏ ହେଲା ଅଧା ରାଉଣ୍ଡ, ହାଫ୍ ରାଉଣ୍ଡ, ଅଧା ଚକ୍ର। ଆମେ ଅଧା ଚକ୍ର କରିବା ପୁଣି ବାଁ ଗୋଡ଼ ସହିତ। ଭିତରୁ ପବନ ନେଇକରି ହାତ ଉପରକୁ ଉଠାଇବା, ଉତ୍ଥିତ ହସ୍ତାସନ। ଛାଡ଼ିକିରି ସାମ୍ନାକୁ ଯିବା। ଭିତରୁ ପବନ ନେଇକରି ବାଁ ଗୋଡ଼ ପଛକୁ ଯିବ, ଏଥରକ ବାମ ଗୋଡ଼ ପଛକୁ ଯିବ। ପୁଣି ଛାଡ଼ିକିରି ପ୍ଲାଙ୍କ, ଦଣ୍ଡାସନ। ଏଇଠି ଆମେ ବାହାରେ ସେମିତି ଧରିକି ରଖିଥିବା। ଅଷ୍ଟାଙ୍ଗ ନମସ୍କାର କରିବା, ବାହାରେ ଧରିକି ରଖିଥିବା। ବର୍ତ୍ତମାନ ଭିତରୁ ପବନ ନେଇକରି ଭୁଜଙ୍ଗାସନ, ଛାଡ଼ିକିରି ପର୍ବତାସନ। ପୁଣି ଭିତରୁ ପବନ ନେଇକରି ବାଁ ଗୋଡ଼ ଦୁଇ ହାତ ପାପୁଲି ମଝିକି ଆସିବ, ଅଶ୍ୱ ସଞ୍ଚାଳନ। ପୁଣି ଛାଡ଼ିକିରି ଭିତରୁ ପବନ ନେଇକରି ଛାଡ଼ିକିରି। ବର୍ତ୍ତମାନ ଆପଣ ଦୁଇ ହାତ ପାପୁଲି ଢିଲା ଛାଡ଼ିଦେବା, ଆଖି ବନ୍ଦ କରିଦେବା। ନିଶ୍ୱାସ ପ୍ରଶ୍ୱାସର ଗତିକି ଦେଖିବାରେ ମନକୁ ଲଗାନ୍ତୁ। ସେମିତି ଯେତେବେଳେ ଆପଣ ପବନ ନେଉଥିବେ, ପେଟ ଫୁଲ କରୁଥିବେ, ଛାତି ଖାଲି କରୁଥିବେ, ପେଟ ଖାଲି କରୁଥିବେ। ଧୀରେ କିରି ଆଖି ଖୋଲିବା। ଆଜି ଆମେ ସୂର୍ଯ୍ୟ ନମସ୍କାର ନିଶ୍ୱାସ ପ୍ରଶ୍ୱାସ ସହିତ ଅଭ୍ୟାସ କଲେ। ତେଣୁ ଆଶା କରୁଛି ପ୍ରତିଦିନ ଆପଣ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରିବେ, ଆପଣଙ୍କର ପୁରା ଶରୀର ସହିତ ଚକ୍ର ବା ଶକ୍ତି କେନ୍ଦ୍ର ବି ଜାଗ୍ରତ ହେବ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।